ପ୍ଲସ୍ ଖବର ହିଁ।
କୁମ୍ଭୀର ନେବାର 24 ଘଣ୍ଟା ପରେ ମିଳିଲା ଶବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ପଞ୍ଚାୟତ ନଳପାହି ଗାଁର ଶିବପ୍ରସାଦ ବେହେରା, ବୟସ 40, ବୁଧବାର ସନ୍ଧ୍ୟାରେ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରି ହତାଶ ହୋଇ ଗ୍ରାମବାସୀଙ୍କ ସହିତ ନଦୀ କୂଳରେ ପହଞ୍ଚି ଦେଖିଲେ ଶିବ ସାଙ୍ଗରେ ନେଇଥିବା ଟର୍ଚ୍ଚ ଏବଂ ଗାମୁଛା ପଡ଼ି ରହିଛି। ନଦୀରେ କୁମ୍ଭୀରଙ୍କର ଉପଦ୍ରବ ଥିବାରୁ କୁମ୍ଭୀର ଟାଣି ନେଇଛି ବୋଲି ଗ୍ରାମବାସୀମାନେ କୁହନ୍ତି। ଗତକାଲି ଖୋଜାଖୋଜି କରିବା ପରେ ମଧ୍ୟ ଶିବପ୍ରସାଦଙ୍କୁ ପାଇନଥିଲେ ଗାଁ ଲୋକେ। ପରବର୍ତ୍ତୀ ଦିନ 2ଟା 30 ମିନିଟ୍ ସମୟରେ ଶିବଙ୍କ ମୃତଦେହ କେରଡ଼ାଗଡ଼ର ଦାନ୍ତୁଆଡ଼ି ନଳୀଠାରେ ମିଳିଥିଲା। ପରବର୍ତ୍ତୀ ଦିନ 2ଟା 30 ମିନିଟ୍ ସମୟରେ ଶିବଙ୍କ ମୃତଦେହ କେରଡ଼ାଗଡ଼ର ଦାନ୍ତୁଆଣି ନଳୀଠାରେ ମିଳିଥିଲା। ମୃତକଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ଭାବରେ ନଥିବା ଦେଖିବାକୁ ମିଳିଛି। ମୃତକଙ୍କ ଗର୍ଭବତୀ ପତ୍ନୀ ତିନି ଝିଅଙ୍କୁ ନେଇ କିଭଳି ଦିନ କାଟିବେ ବୋଲି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନିଃସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
ଓଡ଼ିଶା ପ୍ଲସ୍।